ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ଓଡିଶା ଆଦର୍ଶ ବିଦ୍ୟାଳୟ ପାଇଁ ଯୋଗ ଓ ବିୟୋଗ। ଏବେ ବହୁତ ଜଣ କହିବେ, ସାର୍, ଯୋଗ ଓ ବିୟୋଗ ତ ବହୁତ ସହଜ, ଆମେ ଆରାମସେ କରିପାରିବା। କିନ୍ତୁ ଏମିତି କେତୋଟି ପ୍ରଶ୍ନ ଅଛି ଯେଉଁଟାକି ଆପଣମାନେ କରିପାରିବେନି ଓ ଯଦି ସେଇଟା କରିପାରିବେନି, ଆପଣଙ୍କର ମାର୍କ କଟିଯିବ। ସେଟା ପାଇଁ ଏଇ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, 9 ଓ 10 ନମ୍ବର ପ୍ରଶ୍ନ ଆମର ଯେଉଁ ଅଛି ନା, 9 ଓ 10 ନମ୍ବର ପ୍ରଶ୍ନ, ଠିକ୍ ଅଛି, ମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବୁଝିପାରିଲେ ନା ନାହିଁ? ଅଲଗା ପ୍ରଶ୍ନମାନେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠିକି ଆପଣମାନେ ଭୁଲ କରିପାରନ୍ତି। ତ ସେଟା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ, ଠିକ୍ ଅଛି? ତେବେ ଆପଣମାନେ ବେଷ୍ଟ ହିସାବରେ ସବୁକିଛି ବୁଝିପାରିବେ। ଚାଲନ୍ତୁ, ଡାଇରେକ୍ଟଲି ଆଜି ଆମେ 15ଟି ପ୍ରଶ୍ନ କରିବା, 1ରୁ ନେଇକି 15 ନମ୍ବର ପର୍ଯ୍ୟନ୍ତ କରିବା, ବୁଝିପାରିଲେ ନା ନାହିଁ? ତ ଡାଇରେକ୍ଟଲି ଯିବା। ଯେଉଁମାନେ ମଧ୍ୟ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ପାଇଁ ଆମର ପ୍ରିପାରେସନ୍ ହେଉଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, 1 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଆମ ବାଡ଼ିରେ 39ଟି କଦଳୀ ଗଛ, ମାନେ 39ଟି କଦଳୀ ଗଛ ଓ 84ଟି ଆମ୍ବ ଗଛ ଅଛି। କେତୋଟି? 84ଟି ଆମ୍ବ ଗଛ ଅଛି। ତେବେ ଆମ ବାଡ଼ିରେ ମୋଟ କେତୋଟି ଗଛ ଅଛି, ମାନେ ଟୋଟାଲ୍ କେତୋଟି ଅଛି? 9 4 13କୁ 3, ହାତକେ ରହିଲା 1, 1 ଇଆଡ଼େ ମିଶାଇ ଦିଅନ୍ତି, ହଁ ନା ନାହିଁ? ହେଲେ କେତେ ହେଲା? 3 1 4, 8 4 12, 123 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? 1ର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଏଇଟା ତ ଥିଲା ଆମର ସହଜ ପ୍ରଶ୍ନ। ଚାଲନ୍ତୁ, 2 ନମ୍ବର ପ୍ରଶ୍ନ ଦେଖିବା। କୌଣସି ସଂଖ୍ୟାରୁ 0 ବିୟୋଗ କଲେ ବିୟୋଗ ଫଳ କେତେ? ଦେଖନ୍ତୁ, 5ରୁ ଯଦି 0 ବିୟୋଗ କରିବା 5, 8ରୁ ଯଦି 0 ବିୟୋଗ କରିବା 8, ଠିକ୍ ଅଛି। ଏବେ 6ରୁ ଯଦି 0 ବିୟୋଗ କରିବା 6। ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁ ସଂଖ୍ୟାରୁ 0 ଆମେ ବିୟୋଗ କରୁଛୁ, ସେଇ ସଂଖ୍ୟା ହିଁ ଆସୁଛି ଉତ୍ତର, ହଁ ନା ନାହିଁ? 5କୁ 5 ଆସିଲା, 8କୁ 8 ଆସିଲା, ମାନେ ସେହି ସଂଖ୍ୟା ନିଜେ କ'ଣ ସଂଖ୍ୟାଟି ସହିତ ସମାନ। 2ର କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ସି ହେବ ରାଇଟ୍ ଆନ୍ସର୍। 3 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 3 ନମ୍ବର। ଦେଖନ୍ତୁ କ'ଣ ଅଛି, 3 4 5 5 7 6 ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି କେତେ? ବହୁତ ଜଣ ଏଇ ପ୍ରଶ୍ନ କରିପାରିବେ ନାହିଁ, ଠିକ୍ ଅଛି, କିନ୍ତୁ ବହୁତ ଇଜି ପ୍ରଶ୍ନ। କ'ଣ ନା ଆମର ଯେଉଁ 3 4 5 7 6 ଅଛି, ଏଇଟା ଗୋଟିଏ ଗୋଟିଏ ଅଙ୍କ। 3 ଗୋଟିଏ ଅଙ୍କ, 4 ଗୋଟିଏ ଅଙ୍କ, 5 ଗୋଟିଏ ଅଙ୍କ, 7 ଗୋଟିଏ ଅଙ୍କ, 6 ଗୋଟିଏ ଅଙ୍କ। ଏତିକି ଯେବେ ମିଶିଲେ ଏଇଟା ହୁଏ ଆମର ସଂଖ୍ୟା, ବୁଝିପାରିଲେ ନା ନାହିଁ? ହେଲେ ଅଙ୍କମାନଙ୍କର ସମଷ୍ଟି କହିଛି, ହେଲେ ଡାଇରେକ୍ଟଲି ଆମେ ଯୋଗ କରିବା। ସାର୍ କେତେ? 4 3 କେତେ ହେଲା? 7। 7 5 କେତେ ହେଲା? 12। 12 7 କେତେ ହେଲା? 19। 19 19 6 କେତେ ହେଲା ଆମର? 25। ଆମର 25 ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? 25। 3ର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ? 3ର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ଏବେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ କହିଛି? 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ସମଷ୍ଟି ମାନେ ହେଉଛି ଯୋଗ, ହଁ ନା ନାହିଁ? ଆରାମସେ କରିପାରିବେ। 1 2 3 4 5 6 7 8, 8, 1 ମିନିଟ୍, 8 ଏବଂ 9। ବୁଝିପାରିଲେ ନା ନାହିଁ? ଗୋଟିଏ ଗୋଟିଏ କରି ଆମେ ଡାଇରେକ୍ଟଲି ଯୋଗ କରିପାରିବା, ହଁ ନା ନାହିଁ? 2 1 କେତେ ହେଇଗଲା? 3। 3 3 6, 6 4 10, 10 5 15, 15 6 କେତେ ହେଲା ଆମର? 21। 21 7 କେତେ ହେଲା ଆମର? 28। 28 8 କେତେ ହେଲା ଆମର? 36। 36 9 କେତେ ହେଲା ଆମର? 45। କେତେ ହେବ ସାର୍? 45। 45 ହେବ ଆମର ରାଇଟ୍ ଆନ୍ସର୍। 4ର କେତେ ହେବ? ଡି। 4ର କେତେ ହେବ? ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ଏବେ 5 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 5 ନମ୍ବର। 5 ନମ୍ବରରେ ଡାଇରେକ୍ଟଲି ଆପଣମାନଙ୍କୁ ଯୋଗ ଦେଇଛି। କ'ଣ ଦେଇଛି? ଡାଇରେକ୍ଟଲି ଯୋଗ ଦେଇଛି। ଚାଲନ୍ତୁ ହେଲେ ମଧ୍ୟ କରିବା। କେତେ କେତେ ଦେଇଛି? 1 2 4 5 2, ହଁ ନା ନାହିଁ? 1 2 4 5 2, ତାପରେ 3 1 4 2 6। ଦେଖନ୍ତୁ, ଏକକ ଆଡ଼ରୁ ଆପଣମାନେ ଲେଖିବେ, 2 ନମ୍ବର ସଂଖ୍ୟାକୁ ଏକକ ଆଡ଼ରୁ ଲେଖିବେ, ନହେଲେ ଆପଣଙ୍କର ଭୁଲ ହେଇଯିବ। ଠିକ୍ ଅଛି, ଦେଇଛି କେତେ? 6, ତାପରେ ଦେଇଛି 2, ତାପରେ ଦେଇଛି 4, ହଁ ନା ନାହିଁ? ତାପରେ ଦେଇଛି 1, ତାପରେ 3। ଦେଖନ୍ତୁ, ଏଇଟା ତ ସମାନ ସଂଖ୍ୟକ, ହଁ ନା ନାହିଁ? ଯଦି ସମାନ ସଂଖ୍ୟକ ନ ହେଇଥିଲେ ମଧ୍ୟ ଆପଣମାନେ ଏକକରୁ ଷ୍ଟାର୍ଟ କରିବେ। ଠିକ୍ ଅଛି, ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି ସାର୍, କରିଦେବା। 6 7 8, 5 2 7, 4 4 8, 2 1 3, 3 1 4। କେତେ ବାହାରିଲା? 43878। ଠିକ୍ ଅଛି, 43878 କେଉଁଠି ଅଛି ସାର୍? 43878। ଦେଖନ୍ତୁ, 5ର ସି ହେବ ରାଇଟ୍ ଆନ୍ସର୍। କେତେ ହେବ? 5ର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ଏବେ 6 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା? 6 ନମ୍ବର କ'ଣ କହିଛି? ମହେଶ ବ୍ୟାଙ୍କରେ ନଭେମ୍ବର ମାସରେ 27,352 ଟଙ୍କା ଓ ଡିସେମ୍ବର ମାସରେ 9756 ଟଙ୍କା ଜମା କଲେ। ଏହି 2 ମାସରେ ତାଙ୍କର ମୋଟ ଜମା କେତେ ହେଲା? ବୁଝିପାରିଲେ ନା ନାହିଁ? ହେଲେ ଆପଣମାନେ ଲେଖିଦିଅନ୍ତୁ 27352। ବୁଝିପାରିଲେ ନା ନାହିଁ? ଏବେ 2 ନମ୍ବର ସଂଖ୍ୟାକୁ ବହୁତ ଜଣ ଭୁଲ କରିବେ। କ'ଣ ନା ଇଆଡ଼ରୁ ଲେଖି ପକାଇବେ। ଇଆଡ଼ରୁ ଆପଣମାନେ କେବେ ମଧ୍ୟ ଲେଖିବେ ନାହିଁ, ବୁଝିପାରିଲେ ନା ନାହିଁ? ମାନେ ଲେଫ୍ଟ ଆଡ଼ରୁ ଆପଣମାନେ କେବେ ମଧ୍ୟ ଲେଖିବେ ନାହିଁ, ବାମ ଆଡ଼ରୁ। ସବୁବେଳେ ଡାହାଣ ଆଡ଼ରୁ ଲେଖି ଲେଖି ଆସିବେ। କେତେ ଅଛି ଆମର? 6 ଅଛି, ତ 6 ଲେଖନ୍ତୁ। ତାପରେ 5 ଅଛି ଦଶକ ସ୍ଥାନରେ, ତାପରେ 7 ଅଛି, ହଁ ନା ନାହିଁ? ତାପରେ 9 ଅଛି। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି।
ତାପରେ ଏବେ ଡାଇରେକ୍ଟଲି ଯୋଗ କରିବା। 6 7 8, 5 5 10କୁ 0, ହାତକେ ରହିଲା 1, 7 3 10 1 11କୁ 1, ହାତକେ ରହିଲା 1। କେତେ ହେଲା? 7 1 8, 8 9 କେତେ ହେଲା? 17କୁ 7, ହାତକେ ରହିଲା 1, 2 1 କେତେ ହେଲା? 3। 37108 ହେବ ଆମର ରାଇଟ୍ ଆନ୍ସର୍। 37108 କେଉଁଠି? 6ର 1 ଅଛି, ଆମର ରାଇଟ୍ ଆନ୍ସର୍ ଏ ହେବ। 6ର କେତେ ହେବ ସାର୍? ଏ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ତ? କ'ଣ ମିଷ୍ଟେକ୍ କରିବେନି। ଆଉ ମଧ୍ୟ ବହୁତ କିଛି ଅଛି ଏବେ, ଠିକ୍ ଅଛି। ଏଇଟା 6 ନମ୍ବର ପ୍ରଶ୍ନ ଆସିଛି ଖାଲି 6 ନମ୍ବର। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ଆମେ। କେତେ? 7 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 7 ନମ୍ବର ପ୍ରଶ୍ନ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଠିକ୍ ଅଛି। କ'ଣ କହିଛି 7 ନମ୍ବର ପ୍ରଶ୍ନରେ? ମହେଶର ମାସିକ ଦରମା କେତେ? 28,000 ଟଙ୍କା। କେତେ ହଜାର ଟଙ୍କା? 28,000 ଟଙ୍କା। ରାକେଶର ମାସିକ ଦରମା କେତେ ସାର୍? 24,000 ଟଙ୍କା। କେତେ ହଜାର ଟଙ୍କା? 24,000 ଟଙ୍କା। ଠିକ୍ ଅଛି। ତେବେ ଉଭୟଙ୍କର ମାସିକ ଦରମା ମିଶି କେତେ? ବୁଝିପାରିଲେ ନା ନାଇଁ? ଯୋଗ କରିଦିଅନ୍ତୁ। 0 0 0, 8 4 12କୁ 2, ହାତକେ ରହିଲା 1, 2 2 4 1 5, 52,000 ଟଙ୍କା ହେବ ଆମର ରାଇଟ୍ ଆନ୍ସର୍। 7ର କେତେ ହେବ? ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ଏବେ 8 ନମ୍ବର ପ୍ରଶ୍ନ ଦେଖିବା, ଠିକ୍ ଅଛି। 8 ନମ୍ବର ପ୍ରଶ୍ନ କ'ଣ କହିଛି? ରାଜସ୍ମିତାର ମୂଳ ମାସିକ ଦରମା କେତେ? 24,600 ଟଙ୍କା, ଠିକ୍ ଅଛି। ଓ ଭତ୍ତା କେତେ? 25,000, ଠିକ୍ ଅଛି, 287। କେତେ ହଜାର? 25,287। ଯେହେତୁ ଏଇଟା ସମାନ ସଂଖ୍ୟକ, ମୁଁ ଡାଇରେକ୍ଟଲି ଲେଖିଦେଉଛି। ହେଲେ ତାହାର ମାସିକ ମୋଟ ରୋଜଗାର କେତେ? ହେଲେ କ'ଣ କରିବା? ଯୋଗ କରିବା। 7କୁ 7, 8କୁ 8, 6 7 8, 5 4 9, 2 2 4, 49,887। କେତେ? 49887। ଦେଖନ୍ତୁ, 49887 ଆମର 8ର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଏ। ଚାଲନ୍ତୁ 9 ନମ୍ବର, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆପଣମାନଙ୍କୁ ଦେଖାଉଛି। କ'ଣ? 28 ବିୟୋଗ 15 13 ଏଠାରେ ବିୟୋଜନ କି? କ'ଣ କହିଛି? 13, ହଁ, 28 ବିୟୋଗ 15 is equal to 13। ଏଠାରେ ବିୟୋଜନ କିଏ କହିଛି? କ'ଣ କହିଛି? ବିୟୋଜନ। ଦେଖନ୍ତୁ, ମନେ ରଖନ୍ତୁ, ଏଟା 28 ବିୟୋଗ ଆମର 15, ଠିକ୍ ଅଛି, is equal to ହେଲା 13। ମନେ ରଖିଥାନ୍ତୁ, ବଡ଼ ସଂଖ୍ୟାକୁ କ'ଣ କୁହାଯାଏ? ବିୟୋଜନ କୁହାଯାଏ। କ'ଣ କୁହାଯାଏ? ବିୟୋଜନ। ଛୋଟ ସଂଖ୍ୟାକୁ କ'ଣ କୁହାଯାଏ? ବିୟୋଜ୍ୟ କୁହାଯାଏ। ଏବଂ ଯେଉଁଟା ବାହାରେ ଆମର ସେଟାକୁ ବିୟୋଗ ଫଳ କୁହାଯାଏ। ବୁଝିପାରିଲେ ନା ନାହିଁ? ଏତିକି ମନେ ରଖିଥାନ୍ତୁ, ବଡ଼ ସଂଖ୍ୟାକୁ ବିୟୋଜନ କୁହାଯାଏ, ଛୋଟ ସଂଖ୍ୟାକୁ ବିୟୋଜ୍ୟ କୁହାଯାଏ। ବଡ଼ ସଂଖ୍ୟା କ'ଣ ଅଛି? 28। ଆମର ସି ହେବ ରାଇଟ୍ ଆନ୍ସର୍। 9ର ସିକୁ ଆମେ ଏଠି ବିୟୋଜନ କହିବା। କ'ଣ କହିବା ସାର୍? 9ର ସି। ସେମିତି 10ରେ 19 ବିୟୋଗ 12ରେ 7। ଏଠାରେ ବିୟୋଜ୍ୟ କିଏ? ବିୟୋଜ୍ୟ ଛୋଟ ସଂଖ୍ୟା କିଏ? 12। ତ ଆମର 12 କେଉଁଠି ଅଛି? 10ର ସି। ତ 10ର ସି ହେବ ରାଇଟ୍ ଆନ୍ସର୍। ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଚାଲନ୍ତୁ ଏବେ ଆଉ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନମାନେ ଅଛି। 11 ନମ୍ବର ଦେଖିବା। 11 ନମ୍ବର କ'ଣ କହିଛି? ବିୟୋଜନ ଏତିକି ଓ ବିୟୋଜ୍ୟ ଏତିକି ହେଲେ ବିୟୋଗ ଫଳ କେତେ? ବୁଝିପାରିଲେ ନା ନାହିଁ? କ'ଣ କରିବା? ବିୟୋଗ କରିବା। କ'ଣ କରିବା ସାର୍? ବିୟୋଗ। 45680 ବିୟୋଗ କେତେ? 27990, 27990। ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ଡାଇରେକ୍ଟଲି ବିୟୋଗ କରିବା। 0ରୁ 0 ଗଲେ 0, 8ରୁ 9 ଯିବ କି ନାହିଁ? ଯେତେବେଳେ ୟାରୁ 1 ଆଣିବା, ଇଆଡ଼େ 10 ଗୁଣ ବଢ଼ିଯାଏ। ଠିକ୍ ଅଛି। ହେଲେ ଆମର ବାସ୍, ମାନେ ବାମ ପଟେ ଖାଲି 1 ଲାଗିଯାଏ। ହେଲା, 18ରୁ 9 ଗଲେ କେତେ ହେବ? 9। ଏଠି ଆମେ 1 ନେଇଥିଲେ, କେତେ ଅଛି? 5। 5ରୁ 9 ଯିବ କି? ଯିବନି। 1 ଆଣିବା, କେତେ ହେବ? 15। 15ରୁ 9 ଗଲେ କେତେ? 6। ଏଠି ଅଛି ଆମର 4, 1 ନେଇଥିଲେ। 4ରୁ 7 ଯିବ କି? ନାହିଁ। 1 ଆଣିବା, 14। 14ରୁ 7 ଗଲେ 7। ଏଠି କେତେ ଅଛି? 3। 3ରୁ 2 ଗଲେ 1। 17690 କେତେ ହେବ ସାର୍? 17690, ଯେଉଁଟାକି 11ର ଆମର ଡି ଅଛି ରାଇଟ୍ ଆନ୍ସର୍। କେତେ ହେବ? 11ର ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ 12 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ବିୟୋଜନ ଏତିକି ଓ ବିୟୋଜ୍ୟ ଏତିକି ହେଲେ ବିୟୋଗ ଫଳ କେତେ? 12 ନମ୍ବର ପ୍ରଶ୍ନ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଜାଣିପାରିବି ଆକ୍ଚୁଆଲି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନହେଲେ ମୁଁ କେମିତି ଜାଣିପାରିବି? ହଁ ନା ନାହିଁ? ମୋର ଗୋଟିଏ ଲକ୍ଷ୍ୟ, ଆପଣମାନେ ଓଡିଶା ଆଦର୍ଶ ବିଦ୍ୟାଳୟ କିମ୍ବା ନବୋଦୟ ଆପଣମାନେ ପାଆନ୍ତୁ। ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଏବେ 13 ନମ୍ବର ପ୍ରଶ୍ନ ଦେଖିବା। କେତେ ନମ୍ବର ପ୍ରଶ୍ନ ଦେଖିବା ସାର୍? 13 ନମ୍ବର ପ୍ରଶ୍ନ ଦେଖିବା। ବୁଝିପାରିଲେ ନା ନାହିଁ? ଦେଖନ୍ତୁ, 12 ନମ୍ବର ପ୍ରଶ୍ନର ଉତ୍ତର ଆପଣମାନେ ମୋତେ କମେଣ୍ଟ କରିବେ। ଏଠି ଆମର ଦିଆହେଇଛି, ଠିକ୍ ଅଛି, ଆମର ଚାରିଟି ଅପସନ୍ ଦିଆହେଇଛି। ଆପଣମାନେ ମୋତେ କମେଣ୍ଟ କରନ୍ତୁ କେଉଁ ଅପସନ୍ ଠିକ୍। ବୁଝିପାରିଲେ? 13 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି। 13 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ବହୁତ ଜଣ ଭୁଲ କରିବେ। କ'ଣ ଭୁଲ କରିବେ ସାର୍? ଭଲସେ ଦେଖନ୍ତୁ, 13 ନମ୍ବର ପ୍ରଶ୍ନ କାହିଁକି ଭୁଲ କରିବେ ପିଲାମାନେ, ମୁଁ ଦେଖୁଛି ଆପଣମାନଙ୍କୁ। କ'ଣ କହିଛି? 45,361ରୁ 12,728 ଅଧିକ ହୋଇଥିବା ସଂଖ୍ୟା କେତେ? ବହୁତ ଜଣ ବିୟୋଗ କରିବେ, କିନ୍ତୁ ଏଠି ବିୟୋଗ ହେବନି, ଅଧିକ ହୋଇଥିବା ସଂଖ୍ୟା କହିଛି ନା, ହଁ ନା ନାଇଁ? ହେଲେ ଆମେ କ'ଣ କରିବା? ଯୋଗ। ହେଲେ 45361ରେ ଆମେ ଯୋଗ କରିବା କେତେ? 12727, 12728। ହଁ ନା ନାଇଁ? ବୁଝିପାରିଲେ ନା ନାଇଁ? ଯୋଗ କରିବା। ଚାଲନ୍ତୁ ସାର୍, ଯୋଗ କରିବା। 8 1 9, 6 7 8, 7 3 10କୁ 0, ହାତକି ରହିଲା 1, 52718415। କେତେ ହେବ ସାର୍? 58,089। ଠିକ୍ ଅଛି। 58089, 58089 କେଉଁଠି ଅଛି ସାର୍? 58089 ଆମର 13ର ସି ଅପସନ୍ରେ ଅଛି, ଯେଉଁଟାକି ରାଇଟ୍ ଆନ୍ସର୍। ଚାଲନ୍ତୁ 14 ନମ୍ବର ପ୍ରଶ୍ନ କରିବା। କେତେ ନମ୍ବର ପ୍ରଶ୍ନ କରିବା? 14 ନମ୍ବର କ'ଣ କହିଛି? 10,000 ଠାରୁ 327 କେତେ କମ୍? 10,000। ଠିକ୍ ଅଛି, ଏଇଟା ହେଉଛି 10,000। କେତେ? 327 କହିଛି, ହଁ ନା ନାହିଁ? କେତେ କମ୍ କହିଛି। ଆମେ କ'ଣ କରିବା ସାର୍? ଡାଇରେକ୍ଟଲି ବିୟୋଗ କରିବା। ଆପଣମାନଙ୍କୁ ବିୟୋଗ କରିକି ଦେଖାଉଛି। 0ରୁ 7 ଯିବ କି? ଦେଖନ୍ତୁ, ଏଇ ପ୍ରକାରର ବିୟୋଗରେ ପିଲାମାନେ ଭୁଲ କରନ୍ତି, କିନ୍ତୁ ଦେଖନ୍ତୁ, ଏଠି ଭୁଲ କରିବାର କିଛି ନାହିଁ। ଦେଖନ୍ତୁ, ଏଠି 0 ଅଛି ନା ନାହିଁ? 0ରୁ 7 ଯାଇପାରିବ କି ନାହିଁ? ମାନେ ଆପଣଙ୍କ ପାଖରେ 0 ଟଙ୍କା ଅଛି, 7 ଟଙ୍କାରେ କିଛି ଜିନିଷ କିଣିପାରିବେ କି ନାହିଁ? ଦେଖନ୍ତୁ, ଏଇ ଯେଉଁ ପାଖଟା ଅଛି, ତାହାଠୁ ମଧ୍ୟ ଉଧାର ଆଣିପାରିବେ ନାହିଁ, ଏହାଠୁ ମଧ୍ୟ ନାହିଁ, ଏହାଠୁ ମଧ୍ୟ ନାହିଁ। ତ ଏଇ ଯେଉଁ 1 ଅଛି ନା, ତାଠୁ ଆମେ ଉଧାର ଆଣିବା। ଏଠି ହେବ ଆମର 10। ଠିକ୍ ଅଛି। ତାପରେ ଏଠୁ ଏଠି ଆଣିବା 10, ଏଠି ହେଇଯିବ ଆମର 9। ବୁଝିପାରିଲେ ନା ନାହିଁ? ତ ଏମିତି ଆଣୁ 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 ଆମେ ଡାଇରେକ୍ଟଲି ଏଇ ପାଖକୁ ଆଣିବା। ହେଲେ ଆମର ଏଇ ପାଖରେ ହେବ କେତେ? 10। 10ରୁ 7 ଗଲେ ହେଲା 3। ଏଇ ପାଖରେ 9 ଅଛି। 9ରୁ 2 ଗଲେ କେତେ ଆମର? 7। ଏଠି ମଧ୍ୟ 9 ଅଛି। ଠିକ୍ ଅଛି। 9ରୁ 3 ଗଲେ କେତେ ହେଲା? 6। ବୁଝିପାରିଲେ ନା ନାହିଁ? ତାପରେ ଏଠି ଆମର କେତେ ଅଛି? ଏଠି ତ ଅଲରେଡ଼ି 9 ଅଛି। ତ 9673 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ ସାର୍? 9673, ଯେଉଁଟାକି ଆମର 14ର ଏ ହେବ ରାଇଟ୍ ଆନ୍ସର୍। କେଉଁଟା ହେବ ସାର୍? 14ର ଏ ହେବ ରାଇଟ୍ ଆନ୍ସର୍। ଡାଇରେକ୍ଟଲି ଦେଖିବା ଏବେ 15 ନମ୍ବର ପ୍ରଶ୍ନ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନା, ଗୋଟିଏ ଗୋଟିଏ ଲାଇକ୍ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ 15 ନମ୍ବର ପ୍ରଶ୍ନ ଦେଖିବା। କ'ଣ କହିଛି? ଦୁଇଟି ସଂଖ୍ୟାର ସମଷ୍ଟି, ମାନେ ଦୁଇଟି ସଂଖ୍ୟାକୁ ଯୋଗ କଲେ ଆମର କେତେ? ଦେଖନ୍ତୁ, ଏଇ ପ୍ରଶ୍ନ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଦୁଇଟି ସଂଖ୍ୟାକୁ ଯୋଗ କଲେ ଆମର କେତେ ବାହାରୁଛି ସାର୍? 40,824 ବାହାରୁଛି, ଦୁଇଟି ସଂଖ୍ୟାକୁ ଆମେ ଯଦି ଯୋଗ କରିବା। ଠିକ୍ ଅଛି। ଏଠି ଆମର ଅଛି ମାନି ନିଅନ୍ତୁ ବଡ଼ ସଂଖ୍ୟା, ଏଠି ଅଛି ଆମର ମାନି ନିଅନ୍ତୁ ଛୋଟ ସଂଖ୍ୟା। ବୁଝିଲେ? ବଡ଼ ସଂଖ୍ୟାଟି ଦେଇଦେଇଛି ଆମମାନଙ୍କୁ, ବଡ଼ ସଂଖ୍ୟାଟି ଦେଇଦେଇଛି କେତେ? 24,000 କେତେ 657 ଦେଇଦେଇଛି। ବୁଝିପାରିଲେ ନା ନାହିଁ? ଆମମାନଙ୍କୁ ଛୋଟ ସଂଖ୍ୟା କାଢ଼ିବାର ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଗୋଟେ ଉଦାହରଣ ଦେଇକି ବୁଝେଇବି। ଠିକ୍ ଅଛି, ତାପରେ କରିବି। ଉଦାହରଣ ଗୋଟିଏ ଦେଉଛି, କାହିଁକି ଆପଣମାନେ ବୁଝିପାରିବେ। ମାନି ନିଅନ୍ତୁ 7 ଯୋଗ 8। ଠିକ୍ ଅଛି, ନାଇଁ, 8 ଯୋଗ 7 ନେଇବେ। 8 ଯୋଗ 7 is equal to ଆମର କେତେ ହେବ? 15 ହେବ, ହଁ ନା ନାହିଁ? ମାନି ନିଅନ୍ତୁ ଏଇ ଯେଉଁ 7 ଅଛି, ଆମମାନଙ୍କୁ ଦେଇନି। ହେଲେ କ'ଣ କରିବା? ଏଇ ଯେଉଁ ଯୋଗଫଳରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ ଛୋଟ ସଂଖ୍ୟା ବାହାରେ। ବୁଝିପାରିଲେ ନା ନାହିଁ? 15ରୁ 8 ଗଲେ 7 ହେବ ନା ନାହିଁ? ସେମିତି ସେମ୍ ଏଠି ମଧ୍ୟ ଆମେ କରିବା। କ'ଣ କରିବା? ଏଠରୁ ଏହାକୁ ବିୟୋଗ କରିବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍, ଡାଇରେକ୍ଟଲି କରିଦେବା। ଚାଲନ୍ତୁ, 40,000ରୁ କେତେ ବିୟୋଗ କରିବା? 24,657। କେତେ? 24,657କୁ ବିୟୋଗ କରିବା। 14ରୁ 7 ଗଲେ 7, ଏଠି ଅଛି 1 ଆଣିଥିଲେ, ଏଠି ଅଛି ଆମର 1। 11ରୁ 5 ଗଲେ କେତେ ହେବ? 6। ଏଠି ଅଛି 7। 7ରୁ 6 ଗଲେ 1। 10ରୁ 4 ଗଲେ ଆମର 6 ହେବ। ଠିକ୍ ଅଛି। ତାପରେ 3ରୁ 2 ଗଲେ 1। 16167 ହେବ ଆମର ରାଇଟ୍ ଆନ୍ସର୍। 16167 ଆମର ଦେଖନ୍ତୁ 15ର ବିରେ ଅଛି ରାଇଟ୍ ଆନ୍ସର୍। କେତେ ସାର୍? 15ର ବି ଅପସନ୍ରେ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଆଶା କରିବି ଆଜିର ଭିଡ଼ିଓ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିଥିବେ। ଯେଉଁମାନେ ମଧ୍ୟ ଯୋଗ ବିୟୋଗ ଭିଡ଼ିଓକୁ ଦେଖିଛନ୍ତି ନା, ସେମାନେ ଆଜିର କନସେପ୍ଟରୁ ଯେଉଁ ପ୍ରଶ୍ନ ଆସିବ, ସେମାନେ ଭୁଲ କରିବେନି, ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି। ହେଲା, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? 16 ନମ୍ବର ପ୍ରଶ୍ନରୁ ନେଇକି ଆମେ 30 ନମ୍ବର ପ୍ରଶ୍ନ ଦେଖିବା, ଯେଉଁଠିକି ଆଉ ମଧ୍ୟ ଅଲଗା ଅଲଗା କନସେପ୍ଟ ଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଯୋଗ ଓ ବିୟୋଗରେ। ଠିକ୍ ଅଛି, ଯେଉଁଟାକି ଆପଣମାନେ ପ୍ରଥମ ଥର ପାଇଁ ଜାଣିବେ। ବାସ୍ ଏତିକି। ଯଦି କିଛି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ବାସ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you,